ଆକାଉଣ୍ଟ ଭେଟିଂ ଚାଲିଛି, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ଯେତେବେଳେ ତା'ର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ IFMS ଦ୍ୱାରା ସେମାନେ ରିଏଲ୍ ଟାଇମ୍ରେ ଭତ୍ତା ସେମାନେ ପାଇପାରିବେ ଏବଂ ଡାଇରେକ୍ଟ ଭାରତ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚାଇବେ। ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିଛି ଦିନ ପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ପ୍ରାୟ ୭ ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ ଏବଂ ସେ ସମୟ ଭିତରେ ସେମାନେ ତାଙ୍କର ଭତ୍ତା ପାଇଯିବେ।
ସାର୍, ସେମାନେ ଡାଇରେକ୍ଟ ପାଇବେ ନା କେମିତି କ'ଣ ପାଇବେ ସାର୍?
ସେମାନେ ଡାଇରେକ୍ଟ ଭାରତ ସରକାରଙ୍କଠୁ ପାଇବେ, ତାର ପାଇଁ ବ୍ୟବସ୍ଥା ହେଉଛି। ସେମାନେ ଦୀର୍ଘ 24 ବର୍ଷ ଶାସନ କଲେ। ଦୀର୍ଘ 24 ବର୍ଷରେ ଯାହା ନହେଲା, ଆମେ 2 ବର୍ଷ ଭିତରେ ଅନେକ କିଛି ନୂଆ ନୂଆ ଯୋଜନା କରିଛେ ଏବଂ ନୂଆ ନୂଆ କାମ କରି ଆମେ ସଫଳ ହେଇଛେ। ସେମାନେ ସମ୍ଭାଳି ପାରୁନାହାନ୍ତି, ତାଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ। ଏ ଛୋଟ ମୋଟ କିଛି ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି, ନୂଆ କିଛି ବିଷୟ କରିବାକୁ ଯାଉଛି, ଯେତେବେଳେ ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ରହୁଛି, କିଛି ସମୟ ହିତାଧିକାରୀଙ୍କୁ ସମସ୍ତଙ୍କୁ ଟିକେ ଅପେକ୍ଷା କିଛି କରିବାକୁ ପଡ଼ିବ। ତାକୁ ନେଇ ବି ସେମାନେ ରାଜନୀତି କରୁଛନ୍ତି।